କାକଟପୁର ଥାନା ଅନ୍ତର୍ଗତ କୁଣ୍ଢେଇ ଗର୍ଜିଲା ବନ୍ଧୁକ। ସାହୁ ଜୁଏଲାରୀ ମାଲିକ ନିରଞ୍ଜନ ସାହୁଙ୍କୁ ଦୁଇ ରାଉଣ୍ଡ ଗୁଳି ମାଡ଼ ସିସିଟିଭିରେ ହେଲା କଏଦ। ସୁନା ଲୁଟ୍ ଉଦ୍ଦେଶ୍ୟରେ ଆସି ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଏବେ ବି ପୋଲିସର ହାତ ଖାଲି। ସନ୍ଦେହରେ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିବା ବେଳେ କିଛି ଟଙ୍କା ଓ ସୁନା ଅଳଙ୍କାର ଜବତ କରିଥିଲା ପୋଲିସ। ଏବେ ବି ଦୁର୍ବୃତ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ। ସୂଚନା ଥାଉ କି, କଳା ମୁଖା ପିନ୍ଧା ଦୁଇ ଜଣ ଯୁବକ ପିଠିରେ ବ୍ୟାଗ୍ ପକାଇ ଜୁଏଲାରୀ ଦୋକାନରେ ପରିବା ଦୋକାନୀ କିଛି କହିବା ପୂର୍ବରୁ ଗୁଳି ଚାଳନା କରିବା କାକଟପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି, ଯାହା ଏବେ ପୁରୀ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତ 16 ତାରିଖ ସନ୍ଧ୍ୟା 7ଟା ଠାରୁ 18 ଏଯାଏ 48 ଘଣ୍ଟାରୁ ଅଧିକ ସମୟ ପରେ ବି ପୋଲିସର ହାତ ଖାଲି। କେବଳ ଏକ ବାଇକ୍ ଓ କାର୍ ଜବତ କରିବା ବେଳେ ଜଣେ ବ୍ୟକ୍ତିଙ୍କ ଘରୁ କିଛି ଟଙ୍କା ଓ ସୁନା ଜବତ କରି ନୀରବ ବସିଛି କାକଟପୁର ପୋଲିସ। ସେପଟେ ଗୁଳିମାଡ଼ ଖାଇଥିବା ନିରଞ୍ଜନ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଥିବା ଜଣାପଡ଼ିଛି। ଏବେ ବି ଭୟରେ ନିରଞ୍ଜନଙ୍କ ପରିବାର। ତୁରନ୍ତ ଗୁଳିମାଡ଼ କରିଥିବା ଦୁର୍ବୃତ୍ତମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି କାକଟପୁର ବାସିନ୍ଦା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.